ସେପଟେ ପଶ୍ଚିମ ଓଡ଼ିଶାରେ ସରକାରଙ୍କ ଯୁବ ସମାବେଶ ଚାଲିଛି। ଭାରତର ପ୍ରଧାନମନ୍ତ୍ରୀ ପଶ୍ଚିମ ଓଡ଼ିଶାରେ ପହଞ୍ଚି ଓଡ଼ିଶାବାସୀଙ୍କୁ ସମ୍ବୋଧନ କରୁଛନ୍ତି। ଆଉ ଏପଟେ ସେଇ ପଶ୍ଚିମ ଓଡ଼ିଶାର ଏକ ଗାଁକୁ ଫେରିଛି ଦାଦନ ବାପର ଶବ। କାନ୍ଦି କାନ୍ଦି ସ୍ୱାମୀଙ୍କ ଶବକୁ ଧରି ଗାଁ ମାଟିକୁ ଫେରିଛି ସ୍ତ୍ରୀ। ସାଙ୍ଗରେ ଦୁଇ ବାପ ଛେଉଣ୍ଡ ପୁଅ ବି ଅଛନ୍ତି। ଘରର ଏକମାତ୍ର ରୋଜଗାରିଆ ମଣିଷଟିର ଏମିତି ଅଚାନକ ମରଣ ପୁରା ପରିବାରକୁ ରାସ୍ତାରେ ଆଣି ଠିଆ କରିଦେଇଛି।
ଶ୍ରୀରାମ କମ୍ପାନୀ।
ହଁ, କାଣା କାଣା ହେଇକରି ମରିଗଲେ?
କାମ କରୁଥିଲେ, ପଡ଼ିଲେ ଆଉ।
ହଁ, କମ୍ପାନୀ ବାଲା କାଣା ଦେଲା କି?
କିଛି ନାଇଁ, ଖାଲି ଗାଡ଼ି ଖର୍ଚ୍ଚ ଦେଲା କେତେ ଦେଲା।
ତମେ କାହିଁ କାମ କରି
ତମେ କାଁ ଯେ କାମ କରି ଯାଇଥିଲ?
ଗ୍ରୁପ୍ ଫ୍ରୁପ୍ ଲାଇଫ୍ ଯେ କାମ କରିଗଲ।
ହଁ, ବର୍ତ୍ତମାନ ତମେ ସରକାର ପାଖେ କାଣା ନିବେଦନ କରୁଛ?
ଆରୁ ମୋର କେହି ନାଇଁ, ଛୁଆ ଦୁଇଟା ଅଛ, କେନ୍ତା କରମୁ ବୋଲିକରି ହେଥିଲାଗି କୁହାହଉଛି।
ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲାର ଉପାନ୍ତ ଅଞ୍ଚଳ ଏମ୍ ରାମପୁର ବ୍ଲକ ଗୋଛାଡେଗେନ୍ ପଞ୍ଚାୟତର ତାଲକୁନା ଗାଁର ଅରକ୍ଷିତ ଭୋଇଙ୍କ ମରଶରୀର ଆଜି ସୁଦୂର ତାମିଲନାଡୁରୁ ଆସି ପହଞ୍ଚିଛି। ଆଖିରେ ଆଖିଏ ସ୍ୱପ୍ନ, ଛାତିରେ ଅନେକ ଯନ୍ତ୍ରଣା ସହ ଆଖିର ଲୁହକୁ ପାଟିରେ ଦେଇ ଗାଁରେ କରିଥିବା ଧାର କରଜକୁ ଶୁଝିବାକୁ ଅରକ୍ଷିତ ତାଙ୍କ ପରିବାରକୁ ଧରି ତାମିଲନାଡୁକୁ ଦାଦନ ଖଟିବାକୁ ଗତ 6 ମାସ ତଳେ ଯାଇଥିଲେ। ସେଠାରେ ଦାଦନ ଖଟି ଖଟି ପରିବାର ପ୍ରତିପୋଷଣ କରୁଥିଲେ। ସାଙ୍ଗରେ ଦୁଇ ପୁଅ, ସ୍ତ୍ରୀ, ବେଶ ହସଖୁସିର ଆଶା ନେଇ ଚଳୁଥିଲେ। ହଠାତ୍ ଭାଗ୍ୟ ଆକାଶରେ କଳା ବାଦଲ ମାଡ଼ି ଆସିଲା ଭଳି ଅଚାନକ ହେଇଗଲା ଅରକ୍ଷିତଙ୍କ ମୃତ୍ୟୁ। ତାମିଲନାଡୁରେ କମ୍ପାନୀରେ କାମ କରୁଥିବା ବେଳେ ଅରକ୍ଷିତ ସେଇଠି ଟଳି ପଡ଼ିଲେ।
ଆମେ ସେନୁ ଯେତେବେଲେ ପଠାଲେ ଆମ ଠାନ୍କି, ଆମେ ଜାଣିନୁ ଯେ ତମର ଭାଇଟା ମରିଗଲା। କେନେ ମଲା ନାଇଁ, ଯେନେ କାମ କରୁଥିଲା ସେନେ ମଲା ବୋଲିକରି ଆମେ ଜାଣିପାରୁନୁ।
ସରକାର କାଣା ଚାହିଁବେ, କାଣା କହିବେ?
ସରକାର କିଛି ସହଯୋଗ କରବାର୍ ଲାଗି ଆମେ କହୁଛୁ।
ଗରିବ ପରିବାର ହୋଇଥିବାରୁ ଅରକ୍ଷିତଙ୍କ ସ୍ତ୍ରୀ, ଦୁଇ କୁନି କୁନି ପିଲା କମ୍ପାନୀ ଆଗରେ କିଛି ବି କରିପାରିଲେନି। ଘରୋଇ କମ୍ପାନୀର ମାଲିକ ଏକ ଆମ୍ବୁଲାନ୍ସ ଯୋଗେ ଶବ ସହ ତାଙ୍କ ପରିବାର ଲୋକଙ୍କୁ ଘରକୁ ପଠାଇ ଦେଇ ଦାୟିତ୍ୱ ସାରିଦେଲା। ଏଠାରେ ପ୍ରଶ୍ନ ଉଠୁଛି, ସରକାର ଏତେ ଗୁଡ଼ିଏ ଯୋଜନା କରୁଥିଲେ ବି ଦାଦନ ଖଟି ଖଟି ଶେଷରେ ଅନ୍ୟ ରାଜ୍ୟରୁ ଶବ ହେଇ ଗାଁକୁ ଫେରୁଛନ୍ତି ଅନେକ ଲୋକ। ଏଭଳି ଅନେକ ଖବର ସାମ୍ନାକୁ ବି ଆସୁଛି। ତେବେ କାହିଁକି ନୀରବ ରହିଛି ପ୍ରଶାସନ? ଶବ ଆସିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗରିବ ପରିବାରଟିକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆମର ଇ ଗାଁର ଭାଇ, ଇ ମାଟିର ପିଲା ଯେତେବେଳେ ଦାଦନ ଖଟବାର୍ ଲାଗି ତାମିଲନାଡ଼ୁ ଗଲା, ଇନେ ଗ୍ରୁପ୍ ଲୋନ୍ ଅନେକ ଲାଗିଥିଲା। ତ ମୁଇଁ ଶୁଣବାକେ ପାଉଥିଲି, ତିନି ଚାରିଟା ଗ୍ରୁପ୍ରୁ ଇଏ ଆଟାଚ୍ ହେଇଥିଲା, ପଇସା ଅନେକ ଲାଗିଥିଲା। ସେ ତାର ପରିବାର ଧରିକି ତାମିଲନାଡ଼ୁ ଯାଇଥିଲା ଦାଦନ ଖଟବାର୍ ଲାଗି। ତ ସେ ବିଷୟରେ ସେନେ ଦାଦନ ଖଟଲା ପିରିୟଡ଼ରେ, ସେନେ କାମ କଲା ସମୟରେ ସେ ମରବାର ଖବରଟା ପାଇଛୁ ଆମେ। ସେନୁ ଯାହା ହେଇଛି ତାର ଭିତରେ, ସେଥିର୍ଲାଗି ସରକାରକେ ଆମେ ଦାବି ରଖୁଛୁ, ଗ୍ରାମବାସୀ ହିସାବେ, ଗ୍ରାମର ପିଲା ହିସାବେ, ଯେହେତୁ ଗରିବ ନିରୀହ ଲୋକ ଦାଦନ ଖଟି ଯାଇଥିଲା, ତାର ଲାଗି କିଛି ସାହାଯ୍ୟ ସହାୟତା କରିବେ ବୋଲି ଆମର ଗ୍ରାମବାସୀଙ୍କର ଅଭିଯୋଗ ଆପତ୍ତି।
କଳାହାଣ୍ଡି କର୍ଲାମୁଣ୍ଡାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.